ହଁ, କହ।
ଗଞ୍ଜାମ ଜିଲ୍ଲାରେ ବିଜୟ ଲାଭ ହେଲା, ବିଜେପି ଯେଭଳି ଭାବରେ ବିଜୟ ଲାଭ କରୁଛି, ଆକୁ ନେଇ କେତେ ଖୁସି ଅଛନ୍ତି?
ତାଙ୍କ ଅଧିକ ଭୋଟ ଆଇଲା। ମୁଁ ତ ଆଶା କରିଥିଲି, ମୁଁ ଯେଉଁଦିନ ଛାଡ଼ିଲି ସେଦିନ କହିଥିଲି ଯେ ମିନିମମ୍ ଗଞ୍ଜାମ ଜିଲ୍ଲାରେ 8ରୁ 9 ଜିତିବେ ବୋଲି। ଜନସାଧାରଣ ତାଠୁ ଅଧିକ ଆହୁରି ଜିତେଇଛନ୍ତି। କଥା ହେଲା ଅପରିପକ୍ୱତା, ଅପାରଗତା, ନେତୃତ୍ୱ ବିଜେଡ଼ି ପାଇଁ କାଳ ହେଲା। ଆଉ ଯେଉଁଟା କହନ୍ତି ଆପଣଙ୍କର ଫ୍ୟାକ୍ଟର, ମୁଁ ଯଦି କହିବି ତାହେଲେ PVM factor। PVM factor ମାନେ ପାର୍ଟି ବହୁତ ମିସମ୍ୟାନେଜ ହେଲା। ସେ ପିଭିଏମ୍କୁ ଆପଣ ଯାହା ଅର୍ଥ କରିବେ, ପିଭିଏମ୍ ଫ୍ୟାକ୍ଟର ଯୋଗୁଁ ପାର୍ଟିର ଅବସ୍ଥା, ବିଜେଡ଼ିର ଅବସ୍ଥା ହେଲା। ଲୋକେ ଆଉ ତାକୁ ଏଇ ଗୋଟେ କେମିତି କେମିତି ଚଳେଇ ନେଇଥିଲେ, କିନ୍ତୁ ଏବେ ଲୋକେ ଜାଣିଲେ ଓଡ଼ିଶାର ଅସ୍ମିତା, ଓଡ଼ିଆ ଲୋକ ହାତରେ ଓଡ଼ିଶାର ଶାସନ ଦେବା ପାଇଁ ଲୋକମାନଙ୍କର ମନୋଭାବ ଏ ପରିବର୍ତ୍ତନର ପଛରେ ମୂଳ ମୁଖ୍ୟ କାରଣ। ଯାହା ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଆମେ 9 ତାରିଖରେ ସରକାର ଆମର ଗ୍ରହଣ କରିବ, 9 ତାରିଖ, 9 ତାରିଖରେ, 10 ତାରିଖରେ, ତାକୁ ଜନସାଧାରଣ ସମର୍ଥନ କରିଛନ୍ତି ଏବଂ 10 ତାରିଖ ଦିନ ହିଁ ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ଆସିବେ ଏବଂ ନୂଆ ସରକାର ଦାୟିତ୍ୱ ନେବ। ଏବଂ ଛତ୍ରପୁରରେ ଅତି ଶାନ୍ତିପୂର୍ଣ୍ଣରେ ଭୋଟ ହେଉଥିବା ଯୋଗୁଁ ମୁଁ ଭୋଟରମାନଙ୍କୁ, ବିଶେଷ କରି କର୍ମୀମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଆଶା କରିବି ନବନିର୍ବାଚିତ ବିଧାୟକ ସମସ୍ତଙ୍କୁ ତୁଲରେ ନେଇକରି ଆଗକୁ ଯିବେ, ଦଳର ଓ ତାଙ୍କର ସୁନାମ ବଢ଼େଇବେ।
ଆପଣ ଯେହେତୁ କୃଷ୍ଣ ନାୟକ ଭଲ ଭୋଟରେ ଜିତିଲା ଆଉ ଏମପି ମଧ୍ୟ ଯେଉଁ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଯେଭଳି ଭାବରେ
ତ ଜିତିଗଲେ ଆଶା କରାଯାଉଥିଲା କିଛି କରିପାରୁଥିଲେ ଜିତିଗଲେ। ମୁଁ ତ ଏକ ଦିନ ଡେ ୱାନ୍ ମୁଁ କହିଛି, କିଛି ଅସୁବିଧା ନାହିଁ ସେ ଜିତିବା ପାଇଁ। କାରଣ ଯେଭଳି ଭାବରେ ମନମାନିରେ ଗୋଟେ ଦଳ ଚାଲିପାରେ ନା। ବିଜେଡ଼ି କିଛି ଦିନ ଚଲେଇ ନେଲେ, କିନ୍ତୁ ଯେତେବେଳେ ଇଏ ଆଉ ଜନସାଧାରଣ ବିଜେଡ଼ିର ଏ ଯେଉଁ ଶାସନକୁ ଅଧିକ ଦିନ ବରଦାସ୍ତ କରିବା ମାନେ ଚାହିଁଲେ ନାହିଁ, ଯାହାରି ଫଳରେ ପରିବର୍ତ୍ତନ ହେବା ବହିଲା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆସ୍ଥା ରଖିକିରି ଭୋଟରମାନେ ବିଜେପିକୁ ଶାସନକୁ ଆଣିଛନ୍ତି। ମୋର ନିଶ୍ଚିତ ବିଶ୍ୱାସ ବିଜେପି ସେ ଦିଗରେ ସଫଳ ହେବ ଏବଂ ଗୋଟେ ଭଲ ଶାସନ ଯୋଗାଇବ।